ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଜିନିଷ ନେଇକି ଆସିଛି। ଆପଣମାନେ ସମସ୍ତେ ଘରେ ଗୁଜୁରାତି ବ୍ୟବହାର କରୁଥିବେ। ତେବେ ସେ ଗୁଜୁରାତିର ଏମିତି ଅନେକ ଗୁଣ ଅଛି, ଯେଉଁ ବିଷୟରେ ଜାଣିକି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଗୁଜୁରାତିକୁ ଆପଣମାନେ ଆପଣଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରି ଅନେକ ରୋଗରୁ ମୁକ୍ତି ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ଗୁଜୁରାତିର ଉପକାରିତା ବିଷୟରେ। ଯଦି ଆପଣଙ୍କର ହଜମ ପ୍ରକ୍ରିୟା ଠିକ୍ ଭାବରେ ହେଉନାହିଁ, ତେବେ ଗୁଜୁରାତି ସହିତ ଅଳ୍ପ ମହୁ ମିଶାଇ କରି ଗୁଜୁରାତିକୁ ଗୁଣ୍ଡ କରି ଖାଆନ୍ତୁ। ଦେଖିବେ, ଆପଣଙ୍କର ହଜମ ବହୁତ ବଢ଼ିଆ ଭାବରେ ହେବ। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କଲାବେଳେ ସେମାନଙ୍କୁ ବାନ୍ତି ହୋଇଥାଏ ଆଉ ଯେତେ ଔଷଧ ଖାଇଲେ ମଧ୍ୟ ଏ ସମସ୍ୟାରୁ ମୁକ୍ତି ମିଳିନଥାଏ। ତେବେ ଆପଣ ଯଦି ଏ ସମସ୍ୟାରେ ପୀଡ଼ିତ, ତାହେଲେ ଯାତ୍ରା କଲାବେଳେ ଗୁଜୁରାତି ଖାଆନ୍ତୁ। ଦେଖିବେ, ଆପଣଙ୍କୁ ଜମାରୁ ବାନ୍ତି ହେବ ନାହିଁ। ତେବେ ଗ୍ୟାସ୍ ଜନିତ ସମସ୍ୟା ପାଇଁ ଗୁଜୁରାତି ବହୁତ ଲାଭଦାୟକ। ଯେଉଁମାନଙ୍କର ପେଟ ଜନିତ ଗ୍ୟାସ୍ ସମସ୍ୟା ଅଛି, ସେମାନେ ଗୁଜୁରାତି ଖାଆନ୍ତୁ, କାରଣ ଏଥିରେ ଥିବା ଏସେନ୍ସିଆଲ ଅଏଲ୍ ଗ୍ୟାସ୍ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ହୃଦଘାତ ରୋଗୀମାନଙ୍କ ପାଇଁ ମଧ୍ୟ ଗୁଜୁରାତି ବହୁତ ଉପକାରୀ, କାରଣ ଏଥିରେ ପଟାସିୟମ, କ୍ୟାଲସିୟମ ଓ ମାଗ୍ନେସିୟମ ଥାଏ। ତେଣୁ ପ୍ରତିଦିନ ଆପଣ ଯଦି ଦୁଇ ତିନୋଟି ଗୁଜୁରାତି ଖାଉଥାନ୍ତି, ତେବେ ଏହା ଆପଣଙ୍କୁ ହୃଦଘାତ ଜନିତ ସମସ୍ୟାରୁ ବଞ୍ଚାଇବ। ନିୟମିତ ଭାବରେ ଗୁଜୁରାତି ଖାଉଥିବା ଲୋକମାନଙ୍କୁ ଥଣ୍ଡା ଜନିତ ରୋଗ ହେବାର ଆଶଙ୍କା କମ୍ ଥାଏ। ଫୁସଫୁସରେ ରକ୍ତର ସଞ୍ଚାଳନ ଭଲ ଭାବରେ ହେଉଥିବାରୁ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଭଲ ଭାବରେ ଚାଲିଥାଏ। ଶରୀରର ଅଧିକାଂଶ ରୋଗ ଉଚ୍ଚ ରକ୍ତଚାପ ଯୋଗୁଁ ହୋଇଥାଏ। ତେବେ ନିୟମିତ ଭାବରେ ଗୁଜୁରାତି ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପରୁ ମଧ୍ୟ ମୁକ୍ତି ମିଳିଥାଏ। କଥାବାର୍ତ୍ତା କଲାବେଳେ ଅନେକ ଲୋକଙ୍କ ପାଟିରୁ ଦୁର୍ଗନ୍ଧ ବାହାରେ। ବିଶେଷ କରି ଯେଉଁମାନେ ଖାଲି ପେଟରେ ରହୁଛନ୍ତି, ସେମାନଙ୍କ ପାଟିରୁ ବେଶୀ ଦୁର୍ଗନ୍ଧ ବାହାରେ। ତେବେ ନିୟମିତ ଭାବରେ ଗୁଜୁରାତି ଖାଇଲେ ପାଟି ଜନିତ ଦୁର୍ଗନ୍ଧ ସମସ୍ୟାରୁ ମୁକ୍ତି ମିଳିଥାଏ। ରାତିରେ ଶୋଇଲା ପରେ ଯେଉଁମାନେ ଘୁଙ୍ଗୁଡ଼ି ମାରନ୍ତି, ସେମାନଙ୍କ ପାଇଁ ଗୁଜୁରାତି ବହୁତ ଲାଭଦାୟକ। ତେବେ ଆପଣ ବି ଯଦି ଘୁଙ୍ଗୁଡ଼ି ମାରୁଛନ୍ତି ରାତିରେ, ତେବେ ରାତ୍ରି ଭୋଜନ ପରେ ଖାଇବା ପରେ ଗୋଟେ ଗୁଜୁରାତି ଏବଂ ଖାଇବା ପୂର୍ବରୁ ଗୋଟେ ଗୁଜୁରାତି ଉଷୁମ ପାଣିରେ ଖାଆନ୍ତୁ। ଦେଖିବେ, ଆପଣଙ୍କୁ ମଧ୍ୟ ଘୁଙ୍ଗୁଡ଼ି ଜନିତ ସମସ୍ୟାରୁ ମୁକ୍ତି ମିଳିବ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆଉ ଲାଭଜନିତ ଭିଡ଼ିଓ ନେଇକି ଆସୁଥିବି। ଧନ୍ୟବାଦ।